କେନ୍ଦ୍ର ହେଉ କି ରାଜ୍ୟ, ଗରିବ ହିତାଧିକାରୀଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା। ହେଲେ ସେସବୁ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚିଲା ବେଳକୁ ଯୋଜନା ବାଟବଣା ହୋଇଯାଉଛି। ଏଇ ଯେପରି ସରକାରଙ୍କ ମନରେଗା ଯୋଜନା। ବିଭିନ୍ନ ଆବାସ ଯୋଜନାରେ ହିତାଧିକାରୀ ଧାର୍ଯ୍ୟ ସମୟରେ ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ ମଧ୍ୟ ପ୍ରୋତ୍ସାହନ ରାଶି ପାଉନଥିବା ଅଭିଯୋଗ ହୋଇଛି। ଏପରି କିଛି ଘଟଣା ଦେଖିବାକୁ ମିଳିଛି ନରସିଂହପୁର ବଡ଼ମ୍ବା ଅଞ୍ଚଳରେ। ସାମାଜିକ କର୍ମୀ ଚିନ୍ମୟ ପଟ୍ଟନାୟକଙ୍କ ନେତୃତ୍ୱରେ ୬ ଦଫା ଦାବି ନେଇ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ କାର୍ଯ୍ୟାଳୟ ପରିସରରେ ଗଣଧାରଣା ଦିଆଯାଇଛି। ଏଥିରେ ବଡ଼ମ୍ବା ବ୍ଲକର ବିଭିନ୍ନ ଗ୍ରାମରୁ ଶତାଧିକ ବ୍ୟକ୍ତି ଯୋଗ ଦେଇଛନ୍ତି। କରୋନା ଭୟାବହତାକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ଓ ମାସ୍କ ପିନ୍ଧି ଗଣଧାରଣା ଦିଆଯାଇଛି। ସବୁଠୁ ବଡ଼ କଥା ହେଲା, ପୂର୍ବରୁ ମଧ୍ୟ ବଡ଼ମ୍ବା ବ୍ଲକର ଶତାଧିକ ବ୍ୟକ୍ତିଙ୍କ ସ୍ୱାକ୍ଷର ସମ୍ବଳିତ ଏକ ସ୍ମାରକପତ୍ର ବଡ଼ମ୍ବା ବିଡିଓଙ୍କୁ ଦିଆଯାଇଥିଲେ ହେଁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। ତେଣୁ ବାଧ୍ୟ ହୋଇ ହିତାଧିକାରୀ ପକ୍ଷରୁ ଏହି ଗଣଧାରଣା ଆରମ୍ଭ ହୋଇଯାଇଛି। ବ୍ଲକର ବିଡିଓ ଧାରଣାସ୍ଥଳରେ ପହଞ୍ଚି ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଦାବି ପୂରଣ ନ ହେବା ଯାଏ ଏହି ଗଣଧାରଣା ଜାରି ରହିବ ବୋଲି କହିଛନ୍ତି ସାମାଜିକ କର୍ମୀ ଚିନ୍ମୟ ପଟ୍ଟନାୟକ।
ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ତରଫରୁ ସାଧାରଣ ଜନତାଙ୍କ ପାଇଁ ଯେଉଁ ସବୁ ଜନକଲ୍ୟାଣକାରୀ ଯୋଜନା ପ୍ରଣୟନ ହେଉଛି, ତାହା ରୂପାନ୍ତରିତ ହେବା ପାଇଁ ବଡ଼ମ୍ବା ବ୍ଲକ ପ୍ରଶାସନର ଆନ୍ତରିକତାର ଅଭାବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ବିଭିନ୍ନ ଆଳ ଦେଖାଇ ସେମାନେ ଲୋକଙ୍କୁ ହଇରାଣ କରି ଆସିଛନ୍ତି। ଆମେ ବାରମ୍ବାର ମଣ୍ଡଳ ଉନ୍ନୟନ ଅଧିକାରୀ ଏବଂ ପ୍ରକଳ୍ପ ନିର୍ଦ୍ଦେଶକ କଟକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଏମାନଙ୍କ ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ କୌଣସି ସୁଫଳ ନ ପାଇବାରୁ ଗତ 17/9/2020 ରିଖରେ ଆମେ ବଡ଼ମ୍ବା ବ୍ଲକ ଅଞ୍ଚଳର ଶତାଧିକ ବ୍ୟକ୍ତିବିଶେଷଙ୍କର ସ୍ୱାକ୍ଷର ସମ୍ବଳିତ ଏକ ସ୍ମାରକପତ୍ର ଦେଲୁ। ଯଦି ତୁରନ୍ତ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଆମେ ବାଧ୍ୟ ହୋଇ ଆନ୍ଦୋଳନାତ୍ମକ ପଦକ୍ଷେପ ନେବୁ। ସ୍ଥାନୀୟ ବିଡ଼ିଓ ମହୋଦୟ ଆସିଥିଲେ, କିନ୍ତୁ ତାଙ୍କର ଅସହାୟତା ପ୍ରକାଶ କଲେ। ଆମର ଯେଉଁତକ ଦାବି ଅଛି ସମ୍ପୂର୍ଣ୍ଣ ନ୍ୟାଯ୍ୟ ଦାବି, ମାତ୍ର ସେ ଦିଗରେ ବିଡ଼ିଓ ନିଜର ଅସାମର୍ଥ୍ୟ ପ୍ରକାଶ କଲେ ଯେ ମୁଁ ମୋ ସ୍ତରରେ ଏସବୁ ସମାଧାନ କରିପାରିବି ନାହିଁ। ତେଣୁ ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି।
ନରସିଂହପୁରରୁ ଅଖିଳ ପ୍ରଧାନଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।